ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ଆପଣ କେମିତି ନିଜ ଚ୍ୟାନେଲର ଡେସ୍କ୍ରିପସନ୍ ଲଗାଇବେ। ତ ଡେସ୍କ୍ରିପସନ୍ କେଉଁଠି ଲଗାଯାଏ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯେତେବେଳେ ନିଜ ଚ୍ୟାନେଲକୁ ଆସିବେ, ତ ସେତେବେଳେ ଆପଣ ରାଇଟ୍ ସାଇଡ଼୍କୁ ଏଇଭଳିଆ ସ୍କ୍ରଲ୍ କରିବେ, ତ ଆପଣଙ୍କୁ ଗୋଟେ ସେକ୍ସନ୍ ମିଳିବ, ଏବାଉଟ୍ ସେକ୍ସନ୍। ତ ଏଇଠି ଆପଣ ଚାହିଁଲେ ନିଜର ଡେସ୍କ୍ରିପସନ୍ ଲଗାଇ ପାରିବେ, ତା ସହିତ ଆପଣଙ୍କର ଇମେଲ୍ ଲଗାଇ ପାରିବେ, ଆଉ ଚାହିଁଲେ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ଆପଣ ସେଠି ଲଗାଇ ପାରିବେ, ଯାହାଦ୍ୱାରା କି ଯେଉଁମାନେ ବି ଭିଉଅର୍ସ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣଙ୍କର ଏଇ ସୋସିଆଲ ମିଡ଼ିଆ ଲିଙ୍କ୍ ଉପରେ ଟ୍ୟାପ୍ କରିକି ସେମାନେ କ'ଣ କରିପାରିବେ, ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ କେମିତି ଏଇ ଡେସ୍କ୍ରିପସନ୍ ଲେଖାଯାଏ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଏଥିପାଇଁ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ତ ଆପଣ କ'ଣ କରିବେ, କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ। ଆପଣଙ୍କର ଗୁଗୁଲରେ ଆପଣ ସିମ୍ପଲି ସର୍ଚ୍ଚ କରିଦେବେ ୱାଇଟି ଷ୍ଟୁଡ଼ିଓ। ତ ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ ଟ୍ୟାପ୍ କରିଦେବେ। ସାଇନ୍ ଇନ୍ ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କର କିଛି ସମୟ ଲୋଡ଼ିଂ ହେବ। ତ ଏଇଭଳିଆ କିଛି ପେଜ୍ ଆସିଗଲା ପରେ ଆପଣ ସିମ୍ପଲି ମୋବାଇଲଟାକୁ ରୋଟେଟ୍ କରିଦେବେ। ଏଇଭଳିଆ କିଛି ରୋଟେଟ୍ କରିଦେଲା ପରେ ଆପଣ କ'ଣ କରିବେ, ଆପଣଙ୍କ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଏଇଭଳିଆ କିଛି ସ୍କ୍ରଲ୍ କରିବେ। ଏଇଭଳିଆ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ମିଳିଯିବ କଷ୍ଟମାଇଜେସନ୍। ତ ୟା ଉପରେ ଟ୍ୟାପ୍ କରିଦେବେ। ୟା ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ଆପଣ ସିମ୍ପଲି ବେସିକ୍ ଇନଫୋ ଲେଖା ହେଇଛି, ୟା ଉପରେ ଟ୍ୟାପ୍ କରିଦେବେ। ଏଠିକି ଆସିଲା ପରେ ଆପଣଙ୍କର ନିଜର ଚ୍ୟାନେଲର ଡେସ୍କ୍ରିପସନ୍ ଆଉ ନିଜ ବିଷୟରେ ଆପଣ ଏଇଠି ଲେଖିପାରିବେ। ତ ମୁଁ ଲେଖିକି ଆଗରୁ ରଖିଛି, ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି କ'ଣ ଲେଖିଛି। ତ ଏଇଭଳିଆ କିଛି ମୁଁ ଲେଖିଦେଇଛି। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣଙ୍କ ଭାଇ, ଆପଣଙ୍କ ସହିତ ମୋର 2 ବର୍ଷର ୟୁଟ୍ୟୁବ୍ ନଲେଜ ସେୟାର କରିବି। ତା ସହିତ ୟୁଟ୍ୟୁବ୍ ରିଲେଟେଡ଼ ଯାହା ବି ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି, ଆପଣଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଶିଖାଇବି। ତେଣୁ ଆଶା କରିବି ଆପଣଙ୍କ ଭଲ ପାଇବା ମୋତେ ଆହୁରି ମୋଟିଭେଟ୍ କରିବ, ଯାହାଦ୍ୱାରା ମୁଁ ଆପଣଙ୍କ ପାଇଁ ୟୁଟ୍ୟୁବ୍ ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ରହିଛି, ତାକୁ ସଲ୍ଭ କରିବାକୁ ପାରିପର୍ଯ୍ୟନ୍ତ ଚେଷ୍ଟା କରିବି। ତ ଏଇଭଳିଆ କିଛି ଲେଖିଦେବେ। ଲେଖିଦେଲା ପରେ ଆପଣ ଚାହିଁଲେ ତଳେ ଲେଖିପାରିବେ, "For channel related queries, you can DM me on Instagram." ତ ଏଠି ଆପଣଙ୍କ ଇନଷ୍ଟାଗ୍ରାମ ଲିଙ୍କ୍ ଲଗାଇ ପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଖେଇବି ଆପଣ କେମିତି ଲଗାଇବେ। ତା ସହିତ ଆପଣ ଲେଖିପାରିବେ ଏଠି, "For business queries, contact me on", ତ ଆପଣଙ୍କର ଇମେଲ୍ ଆଇଡି ଦେଇଦେବେ। ତ ଏଇ ଜିନିଷଟାକୁ ମୁଁ ପ୍ରଥମେ କ'ଣ କରିବି, ଏଟାକୁ ପୁରା କପି କରିନେବି। ଏଇଭଳିଆ କିଛି କପି କରିଦେବି। କପି କରିଦେଇ କ'ଣ କରିବି, ଏଠିକି ପଳେଇ ଆସିବି। ଏଠିକି ପଳେଇ ଆସିଲା ପରେ ମୁଁ କ'ଣ କରିବି, ଆକୁ ଏଠି ପେଷ୍ଟ କରିଦେବି। ତ ଏଇଭଳିଆ କିଛି ପେଷ୍ଟ କରିଦେବି। ତାପରେ ତଳେ ଦେଖନ୍ତୁ, ଲେଖା ହେଇଛି ଗୋଟେ ଆପଣଙ୍କର ଆଡ୍ ଲିଙ୍କ୍। ତ ଏଇଠି ଆପଣଙ୍କର ଏଇଭଳିଆ କିଛି ପେଷ୍ଟ ହେଇଗଲା। ତଳେ ଆପଣ କ'ଣ କରିବେ, ଏଠି ଲେଖା ହେଇଛି ଆଡ୍ ଲିଙ୍କ୍। ଆପଣ ସିମ୍ପଲି ଆଡ୍ ଲିଙ୍କ୍ ଉପରେ ଟ୍ୟାପ୍ କରିଦେବେ। ଆଡ୍ ଲିଙ୍କ୍ ଉପରେ ଟ୍ୟାପ୍ କରିଦେଲା ପରେ ଏଠି ଲେଖା ହେଇଛି ଲିଙ୍କ୍ ଟାଇଟେଲ୍। ଲିଙ୍କ୍ ଟାଇଟେଲ୍ରେ ଆପଣ ଲେଖିବେ କେଉଁ ସୋସିଆଲ ମିଡ଼ିଆର ଲିଙ୍କ୍ ଆପଣ ଲଗାଇବେ। ସପୋଜ୍ ମୁଁ ଏଠି ଇନଷ୍ଟାଗ୍ରାମ ଲଗାଇବି, ତ ମୁଁ ଏଠି ଇନଷ୍ଟାଗ୍ରାମ ଲେଖିଦେବି। ଏଠି ଇନଷ୍ଟାଗ୍ରାମ ଲେଖିଦେଲା ପରେ ଆପଣଙ୍କ ଏଠି ଲେଖା ହେଇଛି ଆପଣଙ୍କର URL ଲଗାଇବାକୁ, ଇନଷ୍ଟାଗ୍ରାମର URL ଲଗାଇବା ପାଇଁ କେମିତି ଲଗାଇବେ, ଆପଣଙ୍କୁ ପ୍ରଥମେ ଲଗେଇକି ଦେଖାଇ ଦେଉଛି। ଆକୁ କପି କରିକି ରଖିଥିଲି, ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ ଲିଙ୍କ୍ ତିଆରି କରିବେ, ପ୍ରଥମେ କ'ଣ କରିବେ, ଆପଣଙ୍କ ଇନଷ୍ଟାଗ୍ରାମକୁ ପଳାଇବେ। ଇନଷ୍ଟାଗ୍ରାମକୁ ଗଲା ପରେ ଆପଣ ଏଇ ପ୍ରୋଫାଇଲ୍ ପିକ୍ଚର ଉପରେ ଟ୍ୟାପ୍ କରିଦେବେ। ପ୍ରୋଫାଇଲ୍ ପିକ୍ଚର ଉପରେ ଟ୍ୟାପ୍ କରିଦେଲା ପରେ ଉପରେ ଦେଖିପାରୁଥିବେ ଆପଣଙ୍କର ୟୁଜର୍ ନେମ୍ ଲେଖା ହେଇଛି। ଏଇ ୟୁଜର୍ ନେମ୍ଟାକୁ ମନେ ରଖିଥିବେ। ଏଇଟା ମନେ ରଖିଲା ପରେ ଆପଣ କ'ଣ କରିବେ, ଏଠି ଲେଖା ହେଇଛି https://www.instagram.com/ ଆପଣଙ୍କର ୟୁଜର୍ ନେମ୍, ତାପରେ ଆପଣଙ୍କର ସ୍ଲାସ୍। ଏଇ ଜିନିଷଟାକୁ ଆପଣ ଲେଖିକି ଡାଇରେକ୍ଟ ଆପଣଙ୍କ ଲିଙ୍କ୍ ତିଆରି କରିପାରିବେ। ତ କପି କରିଥିଲି, ଏଠି ମୁଁ ଲେଖିଥିଲି ଲିଙ୍କ୍। ତ URL ଜାଗାରେ ଆପଣ କ'ଣ କରିବେ, ଏଠି ପେଷ୍ଟ କରିଦେବେ। ଏତିକି ପେଷ୍ଟ କରିଦେଲା ପରେ ଆପଣମାନେ ଆଉ ଯାହା ଲଗାଇବାକୁ ଚାହିଁବେ, ଆପଣମାନେ ଆହୁରି ପାଞ୍ଚଟା ଲିଙ୍କ୍ ମଧ୍ୟ ଲଗାଇ ପାରିବେ। ଆପଣଙ୍କର ଫେସବୁକ୍ ଲଗାଇ ପାରିବେ। ତ ମୁଁ ଏତିକି ଗୋଟିଏ ଲଗାଇବି। ଲଗାଇଲା ପରେ ଆପଣ ସିମ୍ପଲି କ'ଣ କରିବେ, ଏଠି ଯେଉଁ ପବ୍ଲିଶ ଲେଖା ହେଇଛି, ପବ୍ଲିଶ ଉପରେ ଟ୍ୟାପ୍ କରିଦେବେ। ପବ୍ଲିଶ ଉପରେ ଟ୍ୟାପ୍ କରିଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଚ୍ୟାନେଲକୁ ଯାଇକି ଆପଣଙ୍କର କେମିତି ଦେଖାଯିବ। ଏଠି ମୁଁ ଏବାଉଟ୍ ସେକ୍ସନକୁ ଏବେ ପଳେଇ ଆସୁଛି। ତ ଦେଖିପାରୁଥିବେ, ଆମର ଡେସ୍କ୍ରିପସନ୍ ଏଠି ଲାଗିଯାଇଛି। ଯାହା ଯାହା ମୁଁ ଲେଖିଥିଲି ଏଠି ଦେଖାଇ ଦେଉଛି। ଯେତେବେଳେ ୟା ଉପରେ ମୁଁ ଟ୍ୟାପ୍ କରିବି, ତ ଦେଖିପାରିବେ। ତ ଦେଖିପାରୁଥିବେ, ଏଇଭଳିଆ କିଛି ମୋର ଇନଷ୍ଟାଗ୍ରାମକୁ ପଳେଇ ଆସିଲା। ଆପଣମାନେ ଚାହିଁଲେ ମଧ୍ୟ ନିଜର ଇନଷ୍ଟାଗ୍ରାମ ଲିଙ୍କ୍ ଏଇଭଳିଆ ଲଗେଇ ପାରିବେ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।